କୀର୍ତ୍ତନ ମାଧ୍ୟମରେ କ୍ୟାମ୍ପେନିଂ। ପଖାଳ କଂସାରେ ପ୍ରଚାର। ମଞ୍ଚ ଉପରେ ବର୍ଷିଲେ ପ୍ରାର୍ଥୀ।
ଯଦି କ୍ଷତି ହେବା, କମ୍ପାନୀର ଆକାଉଣ୍ଟକୁ ପଇସା ଆଣିକି ବ୍ୟାଙ୍କ ବାଲେ ଦେବେ। ତାକୁ ହାତ ଗୋଡ଼ ପଇସା ପତ୍ର ନୋକର ଚାକର କିଛି ନାଇଁ ଲାଗେ।
ନିର୍ବାଚନୀ ମାହୋଲରେ ଭୋଟରଙ୍କ ପାଖକୁ ପହଞ୍ଚିବା ପାଇଁ ଭିନ୍ନ ଭିନ୍ନ ବାଟ ଆପଣାଇଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୃସିଂହନାଥଙ୍କ ଭଜନ ଗାଇ କୀର୍ତ୍ତନ କରୁଥିବା ବେଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପଖାଳ କଂସାରେ ପ୍ରଚାର କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଆଉ ବିଜେଡି ବିଜେପିର ପ୍ରଚାର ଭିତରେ ମଞ୍ଚ ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ।
ପଇସା ଆଣିକି ବ୍ୟାଙ୍କ ବାଲେ ଦେବେ, ତାକୁ ହାତ ଗୋଡ଼।
ଏସବୁ ଭିତରେ ତିନି ପ୍ରମୁଖ ଦଳ ସଭା ସମିତି ଜରିଆରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବୁକୁରାମୁଣ୍ଡାରେ ବିଜେଡି ବଡ଼ ଧରଣର ସଭା କରିଥିବା ବେଳେ ପାଇକମାଳ ବ୍ଲକରେ ଜନସଭା କରିଛି କଂଗ୍ରେସ। ମଞ୍ଚ ଉପରୁ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରାର୍ଥୀ। ସେହିପରି ପଦ୍ମପୁର ବ୍ଲକର ଗ୍ରାମାଞ୍ଚଳରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ।
ଦୁଇଟି ମୁଦ୍ଦା ଆମର ଯାହା ବୀରବାବୁ କହୁଥିଲେ ଏଠି, ଦୁଇଟି ମୁଦ୍ଦା, ପାର୍ଟି ଆଉ କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ ନମ୍ବର 1, ପାର୍ଟି ହିସାବରେ ଆମେ ନମ୍ବର 1, ଦୁଇ ନମ୍ବର ତ କେବେ ନାହିଁ ନା। ଆମେ ଯେ ଅନ୍ୟାନ୍ୟ ସମୟରେ ତମେ ଲୋକେ ଠକିଛନ୍ତି, ଆମେ କାମ କରିଛୁ। ଠକ ଦଳକୁ ଦେବ ନା କାମ କଲା ଲୋକକୁ ଦେବ?
ଏ ଅଞ୍ଚଳବାସୀଙ୍କର ବିଶ୍ୱାସ ଏବଂ ଭରସା ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ। ସେ ଆଶୀର୍ବାଦ ଢାଳି ଦେଇଥିଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ଉପରେ, ଆଜି ତାଙ୍କର ଝିଅ ବର୍ଷା ସିଂ ବରିହାଙ୍କ ଉପରେ ଆଶୀର୍ବାଦ ଢାଳିଦେବେ, ଏ ସମାବେଶ ଆଜି କହୁଛି।
ଭାରତୀୟ ଜନତା ପାର୍ଟି ତୃଣମୂଳରେ ତାର ସଂଗଠନ ରଖିଛି ଏବଂ ସେଇ ସଂଗଠନ ମାଧ୍ୟମରେ ଆମେ ଗାଁ ଗାଁରେ ଯାଇକରି ଲୋକଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକରି ଯାହା ଜାଣବାକେ ପାଇଛୁ ଯେ ଲୋକ ବିଜେପି ମୁହାଁ ହେଇସାରିଛନ୍।
ପ୍ରଚାରର ଏହି ପ୍ରତିଦ୍ୱନ୍ଦିତା ଭିତରେ ଆଦିବାସୀ ଭୋଟକୁ ନେଇ ଏବେ ଗୋଟିଏ ଚର୍ଚ୍ଚା। କାହାକୁ ବାଛିବ ପଦ୍ମପୁର? କିଏ ପାଇବ ଆଦିବାସୀ ଭୋଟ? ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ଭୂମିକା ନେଇପାରନ୍ତି ଆଦିବାସୀ ଭୋଟର। କାରଣ ପଦ୍ମପୁରରେ 26% ଏସ୍ଟି ଭୋଟର, 13% ଏସ୍ସି ଭୋଟର ଏବଂ 8% ବିଞ୍ଝାଲ ଭୋଟର ଅଛନ୍ତି। ପଦ୍ମପୁରରେ ମୋଟ ଭୋଟରଙ୍କ ସଂଖ୍ୟା 2,57,474 ଥିବାବେଳେ ଆଦିବାସୀଙ୍କ ସଂଖ୍ୟା 66,943, ଯେଉଁ ସଂଖ୍ୟା ଭୋଟ ରାଜନୀତିକୁ ଓଲଟପାଲଟ କରିବାରେ ହୁଏତ ସକ୍ଷମ। ଏସବୁ ଭିତରେ ବର୍ଷା ସିଂ ବରିହା ନିଜେ ବିଞ୍ଝାଲ ସମ୍ପ୍ରଦାୟରୁ ଆସୁଥିବାରୁ ଆଦିବାସୀଙ୍କ ଭୋଟ କାହା ଆଡ଼କୁ ଢଳିବ ତାହା ଗୁରୁତ୍ୱପୂର୍ଣ୍ଣ। ଏପଟେ କିନ୍ତୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଆଦିବାସୀ ଭୋଟର ବିଜେପି ସହିତ ଅଛନ୍ତି, ତେଣୁ ଟ୍ରାଇବାଲ ଭୋଟ ବିଜେପିକୁ ଯିବ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ବିଜେଡି କିନ୍ତୁ ଠିକ୍ ଓଲଟା କଥା କହିଛି। ଯଦି ଟ୍ରାଇବାଲ ଭୋଟ ତାଙ୍କର ଥିଲା, ପଞ୍ଚାୟତ ନିର୍ବାଚନରେ ହାରିଲେ କେମିତି ବୋଲି ପ୍ରଶ୍ନ କରିଛି ବିଜେଡି।
ଆଦିବାସୀମାନେ ଆମ ସାଙ୍ଗରେ ରହିବେ। ଦେଖନ୍ତୁ, ସେ କଥା ଯଦି ମୁଁ କହିବି ବହୁତ ଲମ୍ବା ବିଷୟ ହେବ। ଆଦିବାସୀମାନଙ୍କୁ କିଏ ଯଦି ସମ୍ମାନ ଦେଇଛି, ଆଦିବାସୀମାନଙ୍କର ବିକାଶ କଥା ଚିନ୍ତା କରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସମୟରୁ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ତିଆରି କରାଗଲା କେବଳ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ। ତେଣୁ ଆଦିବାସୀ ଲୋକ ଯେଉଁ ଏପଟ ସେପଟ ହେଉଥିଲେ ସେ ବୁଝିଯିବେ, ଏଥିରେ କିଛି ଅସୁବିଧା।
ଓଡ଼ିଶାର ଜନସାଧାରଣ, ବିଶେଷ କରି ଟ୍ରାଇବାଲ ଏରିଆର ଭୋଟ ଗୁଡ଼ାକ ବିଜୁ ଜନତା ଦଳର ସପକ୍ଷରେ ଅଛି, ନବୀନ ବାବୁଙ୍କ ସପକ୍ଷରେ ଅଛି। ନିଶ୍ଚିତ ଭାବରେ ଟ୍ରାଇବାଲ ଭୋଟର ମେଜର ସେୟାର ଆମେ ହିଁ ପାଇବୁ। ସେ ଯାହା ଆଶା କରୁଛନ୍ତି ସେଇଟା ତାଙ୍କର ବୃଥା ହେବ। ଯଦି ଟ୍ରାଇବାଲ ଭୋଟ ତାଙ୍କର ଥିଲା, ତାହେଲେ ସେ ପଞ୍ଚାୟତ ଇଲେକ୍ସନରେ କେମିତି ଫେଲ୍ ମାରିଲେ? ତାଙ୍କର ତ ପଞ୍ଚାୟତ ଇଲେକ୍ସନରେ ତାଙ୍କର ନିଜ ଜିଲ୍ଲାରେ ପୁରା ଫେଲ୍ ମାରିଛନ୍ତି। ସେଥିପାଇଁ ସେମିତି କହିବାଟା ଉଚିତ ହେବନି।
ବିଜେଡି ଓ ବିଜେପିର ଏହି ବୟାନବାଜି ଭିତରେ ଦେଖିବାର କଥା ହେଉଛି, ଆଦିବାସୀ ଭୋଟର ବାଛୁଛନ୍ତି କାହାକୁ ଏବଂ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି। ପଦ୍ମପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ନୀଳକଣ୍ଠ ଦୀପ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।